ଶୈବ ପାଦಂ ଭଜ ଭକ୍ତି ଲଭ୍ୟ ପ୍ରେମାଭିଧାନ ପରମ ପୁମର୍ଥ ତସ୍ମୈ ଜଗନ୍ମଙ୍ଗଳ ମଙ୍ଗଳାୟ ଚୈତନ୍ୟ ଚନ୍ଦ୍ର ନମୋ ନମସ୍ତେ ଚୈତନ୍ୟ ଚନ୍ଦ୍ର ଆନନ୍ଦ ଲୀଳାମୟ ବିଗ୍ରହାୟ ହେମାବଦିବ୍ୟୋ ଛବି ସୁନ୍ଦରାୟ ତସ୍ମୈ ମହାପ୍ରେମ ରସ ପ୍ରଦାୟ ଚୈତନ୍ୟ ଚନ୍ଦ୍ରାୟ ନମୋ ନମସ୍ତେ ଚୈତନ୍ୟ ଚନ୍ଦ୍ରାୟ ନମୋ ନମସ୍ତେ। ଯନ୍ନାପ୍ତଂ କର୍ମନିଷ୍ଠୈର୍ନ ଚ ସମଧିଗତಂ ଯତ୍ତପଧ୍ୟାନ ଯୋଗୈର୍ବୈରାଗ୍ୟୈସ୍ତ୍ୟାଗସ୍ତତ୍ସ୍ତୁତିଭିରପି ନ ଯତ କୀର୍ତ୍ତନ ଚାପି କୈଶ୍ଚିଦ୍ ଗୋବିନ୍ଦ ପ୍ରେମ ଭାଜଙ୍ଗପି ନ ଚ କଳିତಂ ଯଦ୍ ରହସ୍ୟಂ ସ୍ୱୟଂ ଚ ନାମ୍ନୈବ ପ୍ରାଦୁରାସୀଦବତରତି ପରେ ଯତ୍ଶ୍ରୁତଂ ନୌମି ଗୌରମ୍। ଚୈତନ୍ୟ ଚରିତାମୃତ ଆଦି-ଲୀଳା।
ଶ୍ରୀମନ୍ ଚୈତନ୍ୟ ମହାପ୍ରଭୁ କାଶୀରେ ମାୟାବାଦୀ ସନ୍ନ୍ୟାସ ପ୍ରକାଶାନନ୍ଦ ସରସ୍ୱତୀ ଆଦି ମାୟାବାଦୀ ସନ୍ନ୍ୟାସୀ ମାନଙ୍କ ସହ ବାର୍ତ୍ତାଳାପ କରୁଥିଲେ। ସେତେବେଳେ ମାୟାବାଦୀ ସନ୍ନ୍ୟାସୀ ଗଣ ଯେତେବେଳେ ଏଇ କଥା ଉଠେଇଲେ ଯେ ତୁମେ ସନ୍ନ୍ୟାସୀ ଆଉ କୃଷ୍ଣେ ଭକ୍ତି କର, ଏହା ସବାର ସନ୍ତୋଷ, ବେଦାନ୍ତ ନ ଶୁଣ କେନେ ତାର କି ବା ଦୋଷ। କୃଷ୍ଣ ଭକ୍ତି କର ଭଲ କଥା, କିନ୍ତୁ ବେଦାନ୍ତ ଶ୍ରବଣ କରୁନା আর কি ଦୋଷ। ତର୍ହି ଶ୍ରୀମନ୍ ଚୈତନ୍ୟ ମହାପ୍ରଭୁ କହୁଛନ୍ତି ଯେ ମହାଶୟ, ମୁଁ ଯଦି କିଛି କଥା ବେଦାନ୍ତ ଦର୍ଶନ ଉପରେ କହେ ତାହେଲେ ଆପଣମାନେ କିଛି ଦୁଃଖ ମାନିବେ ନା, ଏ କଥା କହିଲେ। ଏ ହେଉଛି ମହାପ୍ରଭୁଙ୍କର ନୀତି। ପ୍ରୀତିପୂର୍ଣ୍ଣ ବ୍ୟବହାର, ଯୁକ୍ତିପୂର୍ଣ୍ଣ କଥା, ଏ ମହାପ୍ରଭୁଙ୍କର ପ୍ରିନ୍ସିପଲ ଏଇଟା, ନୀତି ଏଇଟା। ତେଣୁ ମହାପ୍ରଭୁଙ୍କର ଅନୁଗତ ବୈଷ୍ଣବ ଗଣଙ୍କର ଏ ନୀତି ଅବଲମ୍ବନୀୟ। ପ୍ରୀତିପୂର୍ଣ୍ଣ ବ୍ୟବହାର, ଯୁକ୍ତିପୂର୍ଣ୍ଣ କଥା। ବ୍ୟବହାର ପ୍ରୀତିପୂର୍ଣ୍ଣ ହବ, କୌଣସି ପ୍ରକାର ଅପ୍ରୀତିପୂର୍ଣ୍ଣ ବ୍ୟବହାର ନୁହେଁ। ଏବଂ କଥା କହିଲେ ଯୁକ୍ତିପୂର୍ଣ୍ଣ କଥା, ଯାହା କହନ୍ତି ଶୁଦ୍ଧ ଭକ୍ତି ସିଦ୍ଧାନ୍ତ ଉପରେ ଆଧାରିତ କଥା କହିବା ପାଇଁ ପଡ଼ିବ। ଏବଂ ତାହା ଯାହା କହନ୍ତି ଅତି ଶକ୍ତିଶାଳୀ କଥା, ହରି କଥା, ଭଗବାନଙ୍କର କଥା। ସଦାମ ପ୍ରସଙ୍ଗାନ ମମ ବୀର୍ଯ୍ୟ ସମ୍ବୃତ, ବୀର୍ଯ୍ୟ ସମ୍ବୃତ, ବୀର୍ଯ୍ୟଶାଳୀ କଥା, ଅତି ଶକ୍ତିଶାଳୀ କଥା, ଯାହା କହନ୍ତି potent with spiritual potency. Hari କଥା potent with spiritual potency should be spoken very forcefully, very forcefully, ବୀର୍ଯ୍ୟ ସମ୍ବୃତ। ସେଥିପାଇଁ ଯୁକ୍ତିପୂର୍ଣ୍ଣ କଥା, like bullet one should speak, it's potent with spiritual potency. ମହାପ୍ରଭୁ ଯେତେବେଳେ କଥା କୁହନ୍ତି ତଦ୍ରୂପ ଭାବେ କଥା କୁହନ୍ତି। ଏ ହେଉଛି ଆମର ନୀତି, ମହାପ୍ରଭୁଙ୍କର ନୀତି। ବ୍ୟବହାର କିନ୍ତୁ ବଡ଼ ପ୍ରୀତିପୂର୍ଣ୍ଣ ବ୍ୟବହାର, ଅପ୍ରୀତିପୂର୍ଣ୍ଣ ବ୍ୟବହାର କରାଯାଏ ନା। ମହାପ୍ରଭୁଙ୍କର ଏ କଥା ଅଛି, ଜୀବ ମାତ୍ରେ ଉଦ୍ବେଗ ନା দিব, ପ୍ରାଣୀ ମାତ୍ରେ ମନବାକ୍ୟ ଉଦ୍ବେଗ ନା দিব। ଏଇ ମହାପ୍ରଭୁଙ୍କର କଥା। କାହାକୁ ଉଦ୍ବେଗ ଦବ ନା, ଏପରି କଥା କହିବ ନା, ତାର ମନରେ ଉଦ୍ବେଗ ଆସିବ, ଏପରି କଥା କହିବ ନା। ପ୍ରୀତିପୂର୍ଣ୍ଣ ବ୍ୟବହାର, କିନ୍ତୁ କଥା କହିବ ଯେତେବେଳେ ଯୁକ୍ତିପୂର୍ଣ୍ଣ କଥା, ବୋଗସ ଫିଲୋସଫି ଅପସିଦ୍ଧାନ୍ତକୁ ଦୃଢ଼ ହସ୍ତରେ ଖଣ୍ଡନ କରି ଶୁଦ୍ଧ ଭକ୍ତି ସିଦ୍ଧାନ୍ତ ସ୍ଥାପନ କରିବାକୁ ପଡ଼ିବ। ଏ ହେଉଛି ସେଥିପାଇଁ ମହାପ୍ରଭୁ ତାଙ୍କ ଦୁଃଖ ନା ମାନିହ ଯଦି କରି ନିବେଦନ, କେବେ ଦୁଃଖ କରିବ ନା ମୁଁ ଯଦି କିଛି ବେଦାନ୍ତ ଫିଲୋସଫି ଉପରେ କଥା କହେ। ଏହାପରେ ଭାଷ୍ୟରେ ଆମର ପରମାରାଧ୍ୟ ଗୁରୁଦେବ କହିଛନ୍ତି ଯେ Mayavadi sannyasi appreciating Lord Chaitanya Mahaprabhu inquired from him, why didn't they discuss Vedanta philosophy? ପ୍ରକୃତ ପକ୍ଷେ ମାୟାବାଦୀ ସନ୍ନ୍ୟାସୀ ଯେତେବେଳେ ଏଇ କଥା କହିଲେ ଯେ ବେଦାନ୍ତ ନ ପଢ କିବା ଦୋଷ, ତାର ଉତ୍ତରରେ ଶ୍ରୀମନ୍ ଚୈତନ୍ୟ ମହାପ୍ରଭୁ କଥା କହୁଛନ୍ତି, Actually, however, the entire system Vaishnava activity is based on Vedanta philosophy. ବୈଷ୍ଣବ ଦର୍ଶନ ସମ୍ପୂର୍ଣ୍ଣ ରୂପେ ବେଦାନ୍ତ ଦର୍ଶନ ଉପରେ ଆଧାରିତ। Vaishnava do not neglect Vedanta, but they do not care to understand Vedanta on the basis of Sarika Bhashya commentary. ବୈଷ୍ଣବ ମାନେ କେବେ ହେଲେ ବେଦାନ୍ତକୁ ଅବମାନନା କରନ୍ତି ନା, କିନ୍ତୁ ଶଙ୍କରାଚାର୍ଯ୍ୟଙ୍କର କଳ୍ପିତ ବେଦାନ୍ତ ଭାଷ୍ୟ, ଶାରୀରିକ ଭାଷ୍ୟ ଉପରେ ତାଙ୍କର କଥା କୁହାଯାଏ ନା। Therefore, to clarify the situation, Lord Chaitanya Mahaprabhu, with the permission of the Mayavadi sannyasi, wanted to speak regarding Vedanta philosophy.
ତେଣୁ ସ୍ପଷ୍ଟ କରିଦେବା ନିମିତ୍ତ ଶ୍ରୀ ଚୈତନ୍ୟ ମହାପ୍ରଭୁ ମାୟାବାଦୀ ସନ୍ନ୍ୟାସୀମାନଙ୍କର ଅନୁମତି ନେଇ ବେଦାନ୍ତ ଦର୍ଶନ ଉପରେ କଥା କହିବାକୁ ଆରମ୍ଭ କରୁଛନ୍ତି। The Vaishnavas are by far the greatest philosophers in the world. The greatest among them was Srila Jiva Goswami Prabhu, whose philosophy was again presented less than 400 years later by Srila Bhakti Siddhanta Saraswati Thakur Maharaj. ବୈଷ୍ଣବ ଗଣ ମହାନ ଦାର୍ଶନିକ, ପୃଥିବୀର ମହାନ ଦାର୍ଶନିକ, ସେମାନଙ୍କ ମଧ୍ୟରେ ସର୍ବୋତ୍ତମ ହେଉଛନ୍ତି ଜୀବ ଗୋସ୍ୱାମୀ ପ୍ରଭୁ। ଯାହା ଜୀବ ଗୋସ୍ୱାମୀ ପ୍ରଭୁ ଯେଉଁ ବୈଷ୍ଣବ ଦର୍ଶନ ଦେଇଛନ୍ତି, ତାହା 400 ବର୍ଷ ତଳେ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ମହାରାଜ ପୁନଃ ପ୍ରବର୍ତ୍ତନ କରିଛନ୍ତି, ପ୍ରକାଶ କରିଛନ୍ତି। Therefore one must know very well that Vaishnava philosophers are not sentimentalists or cheap devotees like the Sahajiyas. ସେଥିପାଇଁ କଥା ଭଲ ରକମ ଜାଣି ରଖିବା ଉଚିତ, ବୈଷ୍ଣବ ଦାର୍ଶନିକ ଗଣ ଯେ ଶସ୍ତା ସହଜିଆ ମାନଙ୍କ ପରି ଶସ୍ତା ଭକ୍ତ ନୁହନ୍ତି। All the Acharya, Vaishnava Acharyas were vastly learned scholars who understood Vedanta philosophy fully. For unless one knows Vedanta philosophy, cannot be an Acharya. ସମସ୍ତ ବୈଷ୍ଣବ ଆଚାର୍ଯ୍ୟ ବଡ଼ ଦକ୍ଷ ପ୍ରାଜ୍ଞ ବ୍ୟକ୍ତି, ବିଜ୍ଞ ବ୍ୟକ୍ତି, ଯେଉଁମାନେ ବେଦାନ୍ତ ଦର୍ଶନକୁ ଭଲ ଭାବରେ ଜାଣିଛନ୍ତି। କାରଣ ବେଦାନ୍ତ ଦର୍ଶନ ଭଲ ଭାବରେ ନ ଜାଣିଲେ କିଏ ଆଚାର୍ଯ୍ୟ ହେଇପାରିବେ ନା। To be accepted as an Acharya among Indian transcendentalists who follow the Vedic principles, one must become a vastly learned scholar in Vedanta philosophy, either by studying it or by hearing it. ତେଣୁ ଆଚାର୍ଯ୍ୟ ରୂପେ ସ୍ୱୀକୃତ ହେବା ପାଇଁ ହେଲେ ତାହେଲେ ବେଦାନ୍ତ ଦର୍ଶନକୁ ଭଲ ଭାବରେ ଅଧ୍ୟୟନ କରିବା ପାଇଁ ପଡ଼ିବ, ଅଧ୍ୟୟନ କରି ବା ଶ୍ରବଣ କରି ହଉ, ଜ୍ଞାନ ଆହରଣ କରିବା ପାଇଁ। Bhakti develops in pursuance of Vedanta philosophy. This is stated in Srimad Bhagavatam first canto. Vedanta ଦର୍ଶନ ଉପରେ, ଜ୍ଞାନ ଉପରେ ଭକ୍ତି ବୃଦ୍ଧି হয়, ନିର୍ଭର କରେ, ତା ଶ୍ରୀମଦ ଭାଗବତ ପ୍ରଥମ ସ୍କନ୍ଧରେ କୁହାଯାଇଛି। ତତ୍ଶ୍ରଦ୍ଦଧାନା ମୁନୟୋ ଜ୍ଞାନ ବୈରାଗ୍ୟ ଯୁକ୍ତୟା ପଶ୍ୟନ୍ତି ଆତ୍ମନି ଚାତ୍ମାନଂ ଭକ୍ତ୍ୟା ଶ୍ରୁତ ଗୃହୀତୟା। ପ୍ରଥମ ସ୍କନ୍ଧରେ କଥା କୁହାଯାଇଛି। The words of bhaktya sruta grihitaya in this verse are very important, for they indicate that bhakti must be based upon philosophy, Upanishads and Vedanta Sutra. ଭକ୍ତ୍ୟା ଶ୍ରୁତ ଗୃହୀତୟା ଏ ବଡ଼ ଗୁରୁତ୍ୱପୂର୍ଣ୍ଣ ଏଥିରେ ବ୍ୟବହାର କରାଯାଇଛି। ଏଥିରୁ ଜଣାଯାଉଛି ଯେ ଭକ୍ତି ଏଇ ବେଦାନ୍ତ ଫିଲୋସଫି, ଉପନିଷଦ, ବେଦାନ୍ତ ସୂତ୍ର ଉପରେ ଆଧାରିତ ହେଇକରି ବୃଦ୍ଧି হয়। ଶ୍ରୀଲ ରୂପ ଗୋସ୍ୱାମୀ ପ୍ରଭୁ କହିଛନ୍ତି, ଶ୍ରୁତି ସ୍ମୃତି ପୁରାଣ ଆଦି ପଞ୍ଚରାତ୍ର ବିଧି ବିନା ଐକାନ୍ତିକ ହରିଭକ୍ତିର ଉତ୍ପାତୈବ କଳ୍ପତେ। Devotional service performed without reference to Vedas, Puranas, Pancharatra, etc. must be considered sentimentalism and it causes nothing but disturbance to the society. ଶ୍ରୁତି, ସ୍ମୃତି, ପୁରାଣ, ପଞ୍ଚରାତ୍ର ବିଧି ଉପରେ ଐକାନ୍ତିକ ହରିଭକ୍ତି ଆଧାରିତ ନହେଲେ ତାହା ସମାଜରେ ଉତ୍ପାତ ସୃଷ୍ଟି କରିବ। There are different grades of Vaishnavas, Kanishta Adhikari, Madhyama Adhikari, Uttama Adhikari. But to be a Madhyama Adhikari preacher, one must be a learned scholar in Vedanta Sutra and other literature, because when Bhakti Yoga develops on the basis of Vedanta philosophy, it is factual and steady. ତ୍ରିବିଧ ବୈଷ୍ଣବ ଅଛନ୍ତି, କନିଷ୍ଠ ଅଧିକାରୀ ଶ୍ରଦ୍ଧା ଅନୁଯାୟୀ କନିଷ୍ଠ ଅଧିକାରୀ, ମଧ୍ୟମ ଅଧିକାରୀ, ଉତ୍ତମ ଅଧିକାରୀ। ମଧ୍ୟମ ଅଧିକାରୀ ଯେଉଁମାନେ, ସେମାନେ ପ୍ରଚାରକ, ମଧ୍ୟମ ଅଧିକାର ସ୍ତରକୁ ଆସନ୍ତି ପ୍ରଚାରକ ଗଣ, ଆଉ ସେମାନେ ବେଦାନ୍ତ ସୂତ୍ର ଭଲ ଭାବରେ ଅଧ୍ୟୟନ କରି ସେଥିରେ ଜ୍ଞାନ ଆହରଣ କରିଥାନ୍ତି। ବଡ଼ ପ୍ରାଜ୍ଞ ବ୍ୟକ୍ତି, ବିଜ୍ଞ ବ୍ୟକ୍ତି ସେମାନେ। ଏବଂ ସେ ବେଦାନ୍ତ ଫିଲୋସଫି ଦର୍ଶନ ଉପରେ ଆମ ଭକ୍ତି ଯୋଗ ପ୍ରକୃତ ପକ୍ଷେ ଆଧାରିତ। In this connection, we may quote the translation purport of the verse mentioned above, Srimad Bhagavatam, ଯୋଉ ଶ୍ରୀମଦ ଭାଗବତର ଯୋଉ ଶ୍ଲୋକ ଏଠି ଉଦ୍ଧାର କରାଗଲା, ତତ୍ଶ୍ରଦ୍ଧାନାୟ ମୁନୟୋ ଜ୍ଞାନ ବୈରାଗ୍ୟ ଯୁକ୍ତୟା ପଶ୍ୟନ୍ତି ଆତ୍ମନି ଚାତ୍ମନୁ ଚାତ୍ମାନଂ ଭକ୍ତ୍ୟା ଶ୍ରୁତ ଗୃହୀତୟା। ଏହାର ଅନୁବାଦ ଦିଆହେଇଥିବା ଭାଷ୍ୟ ଦିଆଯାଉଛି। That absolute truth is realized by the seriously inquisitive student or sage who is well equipped with knowledge and who has become detached by rendering devotional service and hearing Vedanta Sutra, Vedanta Shruti. ଅତଃ ସତ୍ୟ ସେଇ ଗାମ୍ଭୀର୍ଯ୍ୟପୂର୍ଣ୍ଣ ଯେଉଁମାନେ very serious ଜିଜ୍ଞାସୁ ଛାତ୍ର ସେମାନଙ୍କ ଦ୍ୱାରା ଅନୁଭୂତ হয়, ଯାହା ବେଦାନ୍ତ ଶ୍ରୁତି ଶ୍ରବଣ ଦ୍ୱାରା, rendering devotional service, ଭକ୍ତି ଶ୍ରୁତ ଗୃହୀତୟା, ଭକ୍ତି ଯୋଗ ସାଧନ ଦ୍ୱାରା ଲବ୍ଧ হয়। ତେଣୁ ଜ୍ଞାନ ଆଉ ବୈରାଗ୍ୟ ଖୁବ ଶୀଘ୍ର ହିଁ ଜାତ হয়। ଶ୍ଲୋକର ଅର୍ଥ purport by Srila Prabhupada. ଭକ୍ତି ଯୋଗରେ ହିଁ କେବଳ ସେ ଅଦ୍ୱୟ ସତ୍ୟଙ୍କୁ ଜଣାଯାଇପାରେ। Brahman is his transcendental bodily effulgence. ବ୍ରହ୍ମ ହେଉଛି ତାଙ୍କର ଅଙ୍ଗକାନ୍ତି, ଭଗବାନଙ୍କର ଅଙ୍ଗକାନ୍ତି। ପରମାତ୍ମା is partial representation. ପରମାତ୍ମା ପ୍ରତୀତି ତାଙ୍କ ଆଂଶିକ ପ୍ରତୀତି। As such, Brahman and Paramatma realization of the absolute truth is but partial realization. ତେଣୁ ବ୍ରହ୍ମ ଅନୁଭୂତି, ବ୍ରହ୍ମାନୁଭୂତି, ପରମାତ୍ମାନୁଭୂତି ସେ ଅଦ୍ୱୟ ସତ୍ୟଙ୍କର ଆଂଶିକ ଅନୁଭୂତି। There are four different types of living entities: karmis, jnanis, yogis and devotees. ଚାରି ପ୍ରକାର ଅଛନ୍ତି: କର୍ମୀ, ଜ୍ଞାନୀ, ଯୋଗୀ, ଭକ୍ତ। Karmis are materialistic, whereas other three are transcendentalists. କର୍ମୀମାନେ ହେଉଛନ୍ତି ଭୌତିକବାଦୀ, ଅନ୍ୟ ଜ୍ଞାନୀ, ଯୋଗୀ, ଭକ୍ତ ସେମାନେ ପରମାର୍ଥିକ। The first class transcendentalists are the devotees who have realized the Supreme Person. ସର୍ବୋତ୍ତମ ପରମାର୍ଥିକ ହେଉଛନ୍ତି ଭକ୍ତ, ଯିଏକି ଭଗବାନଙ୍କୁ ଜାଣିପାରିଛନ୍ତି। The second class transcendentalists are those who have partially realized the present portion of the Absolute Person. ଦ୍ୱିତୀୟ ଶ୍ରେଣୀର ସେ ଆଧ୍ୟାତ୍ମବାଦୀ, ସେମାନେ ଆଂଶିକ ଭାବରେ ସେ ଅଦ୍ୱୟ ଜାଣିଛନ୍ତି। The third class transcendentalists are those who have barely realized the spiritual focus of the Absolute Person. ତୃତୀୟ ଶ୍ରେଣୀର ଆଧ୍ୟାତ୍ମିକବାଦୀ ସେମାନେ ଯେଉଁମାନେ ସେଇ ବ୍ରହ୍ମାନୁଭୂତି ଲାଭ କରିଛନ୍ତି, ଯୋଉ ଅଙ୍ଗକାନ୍ତି ବାହାରୁଛି। As stated in Bhagavad Gita and other Vedic literatures, the Supreme Person is realized by devotional service, is backed by full knowledge and detachment from material association. Shrimad Bhagavad Gita ଏବଂ ଅନ୍ୟ ବୈଦିକ ଶାସ୍ତ୍ର ମାନଙ୍କରେ କଥା କୁହାଯାଇଛି, ଭକ୍ତିରେ ହିଁ କେବଳ ଭଗବାନଙ୍କୁ ଜଣାଯାଏ, ବୁଝାଯାଏ। ଯାହା ଭକ୍ତି ଜାଗ୍ରତ ହେଲେ ଜ୍ଞାନ ବୈରାଗ୍ୟ ସ୍ୱତଃ ଜାତ হয়। We have already discussed the point that devotional service is followed by knowledge and detachment from material association. ଜ୍ଞାନ ବୈରାଗ୍ୟ ଉପରେ ଆଧାରିତ ଭକ୍ତି। Brahman and Paramatma realization are imperfect realizations of the absolute truth. So the means of realizing Brahman and Paramatma, the paths of Jnana and Yoga, are also imperfect means of realization. ଯେହେତୁ ବ୍ରହ୍ମାନୁଭୂତି ବା ପରମାତ୍ମାନୁଭୂତି ଲାଭ ହେଉଛି ଅଦ୍ୱୟ ସତ୍ୟଙ୍କର ଆଂଶିକ ଅନୁଭୂତି ଲାଭ, ପରଫେକ୍ଟ ନୁହେଁ, ସିଦ୍ଧ ନୁହେଁ, ଇମ୍ପରଫେକ୍ଟ ରିଏଲାଇଜେସନ। ତେଣୁ ବ୍ରହ୍ମାନୁଭୂତି, ପରମାତ୍ମା ଲାଭ ମାର୍ଗ ଅର୍ଥାତ୍ ଜ୍ଞାନ ଯୋଗ ମାର୍ଗ ମଧ୍ୟ ଅଦ୍ୱୟ ସତ୍ୟଙ୍କୁ ଜାଣିବା ନିମିତ୍ତ ସିଦ୍ଧ ମାର୍ଗ ନୁହେଁ, imperfect means. Devotional service, which is based on the foreground of full knowledge combined with detachment from material association, fixed up on the oral receptions of Vedanta Shruti, is the only perfect method realizing the absolute truth by the seriously inquisitive student. ଭକ୍ତି ଯାହା ଜ୍ଞାନ ବୈରାଗ୍ୟ ଉପରେ ଆଧାରିତ ଭକ୍ତି, ତାହା ଶ୍ରୌତ ପାରମ୍ପର୍ଯ୍ୟରେ ଆସେ। ବେଦାନ୍ତ ଶ୍ରୁତି ଶ୍ରବଣ କରି ସିରିୟସଲି ଇନକ୍ୱିଜିଟିଭ ଷ୍ଟୁଡେଣ୍ଟ, ଜିଜ୍ଞାସୁ ଛାତ୍ର, ଯେ ଗମ୍ଭୀର ଜିଜ୍ଞାସୁ ଛାତ୍ର, ସେ ଶ୍ରବଣ କରିକିରି ଉପଯୁକ୍ତ ପ୍ରାମାଣିକ ଅଧିକାରୀଙ୍କ ଠାରୁ ଓରାଲ ରିସେପସନ ଶ୍ରୌତ ପାରମ୍ପର୍ଯ୍ୟରେ ଆସନ୍ତି। Devotional service is not therefore meant for less intelligent class of transcendentalists. ତେଣୁ ଭକ୍ତି ବୁଦ୍ଧିହୀନ ବ୍ୟକ୍ତିମାନଙ୍କ ନିମିତ୍ତ ଉଦ୍ଦିଷ୍ଟ ନୁହେଁ। There are three classes of devotees: first class, second class, third class. ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ, ତୃତୀୟ ଶ୍ରେଣୀ ଭକ୍ତ ଅଛନ୍ତି। The third class devotees are the neophytes who have no knowledge, nor are detached from the material association, but who are simply attracted by the preliminary process of worshipping the deity in the temple are called material devotees. ତା ହେଉଛି କନିଷ୍ଠ ଅଧିକାରୀ, ତୃତୀୟ ଶ୍ରେଣୀ ଭକ୍ତ, ଯାହାଙ୍କର ପ୍ରକୃତ ଦିବ୍ୟ ଜ୍ଞାନ ଜାତ ହେଇନାହିଁ, ମେଟେରିଆଲ ଆସୋସିଏସନ ଅସତ୍ସଙ୍ଗ ଦୂର ହେଇନାହିଁ, ଅସତ୍ସଙ୍ଗ କରୁছে, not detached. ଆଉ କେବଳ ସାଧାରଣ ପ୍ରାଥମିକ ଯୋଉ ବିଗ୍ରହ ଆରାଧନା କରୁଛି, ସେ ବିଗ୍ରହକୁ ହିଁ ଭଗବାନ ବୋଲି ଭାବନ୍ତି। ସେମାନେ ହେଉଛନ୍ତି ପ୍ରାକୃତ ଭକ୍ତ, କନିଷ୍ଠ ଅଧିକାରୀ। ବୈଷ୍ଣବ ଭକ୍ତମାନଙ୍କ ପ୍ରତି ସମ୍ମାନ ପ୍ରଦର୍ଶନ କରନ୍ତି ନା। Material devotees are more attached to material benefit than transcendental profit. ଏ କନିଷ୍ଠ ଭକ୍ତଗଣ, ପ୍ରାକୃତ ଭକ୍ତଗଣ, ସେମାନେ ଅଧିକ ଭାବରେ ଭୌତିକ ଲାଭ ପ୍ରତି ଆସକ୍ତ ହୋଇଥାନ୍ତି, ପରମାର୍ଥିକ ଲାଭ ପାଇଁ ନୁହେଁ। Therefore, one has to make definite progress from the position of material devotional service to the second class devotional position. ସେଥିପାଇଁ ପ୍ରାଥମିକ ସ୍ଥିତିରୁ ବା କନିଷ୍ଠ ଅଧିକାରୀ ସ୍ଥିତିରୁ ଦ୍ୱିତୀୟ ଶ୍ରେଣୀକୁ ଉନ୍ନୀତ ହେବା ଚେଷ୍ଟା କରିବା ଉଚିତ, ମଧ୍ୟମ ଅଧିକାରୀ ସ୍ଥିତି। In the second class position, devotee can see four principles in the devotional line, namely personality, Godhead, devotees, ignorant and envious. ମଧ୍ୟମ ଅଧିକାର ଯେ ସେ ଚାରି କଥା ଦେଖନ୍ତି, ଯଥା ଭଗବାନ, ଭକ୍ତ, ତାପରେ ମୂର୍ଖ ଏବଂ envious, ଆଶ୍ଚର୍ଯ୍ୟ ପରାୟଣ ବ୍ୟକ୍ତି, ଦ୍ୱେଷୀ, ଭକ୍ତ ଭଗବତ ବିଦ୍ୱେଷୀ। One has to raise himself at least to the stage of second class devotee and thus become eligible to know the absolute truth. ତେଣୁ ବ୍ୟକ୍ତିକୁ ଅନ୍ତତଃ ଏଇ ମଧ୍ୟମାଧିକାରୀ ସ୍ତରକୁ ଉନ୍ନତି କରିବାକୁ ପଡ଼ିବ ଏ ଅଦ୍ୱୈତ ତତ୍ତ୍ୱକୁ ଜାଣିବା ପାଇଁ ହେଲେ। A third class devotee therefore has to receive the instructions of devotional service from the authoritative sources of Bhagavatam. ଯେ neophyte, କନିଷ୍ଠ ଅଧିକାରୀ, ପ୍ରାଥମିକ ଶିଷ୍ୟ ଛାତ୍ର, ସେ ଏ ଭକ୍ତି ଯୋଗ ବିଜ୍ଞାନ, ତତ୍ତ୍ୱ ବିଜ୍ଞାନ କଥା ପ୍ରାମାଣିକ ଅଧିକାରୀଙ୍କ ଠାରୁ ଶ୍ରୀମଦ୍ ଭାଗବତ ଦିଆଯାଇଥିବା ବା ଭକ୍ତ ଭାଗବତଙ୍କ ଠାରୁ ଶ୍ରବଣ କରିବା ଉଚିତ। The number one Bhagavatam is the established personality of devotee, and the other Bhagavatam is the message of Godhead. ଦୁଇ ସ୍ଥାନ ଭାଗବତ ନାମ ଶୁଣାଯାଏ, ଭକ୍ତ ଭାଗବତ, ଗ୍ରନ୍ଥ ଭାଗବତ। ପ୍ରଥମ ଶ୍ରେଣୀ ଭାଗବତ ଭକ୍ତ ଭାଗବତ ଏବଂ ଗ୍ରନ୍ଥ ଭାଗବତ। ସେ ଭକ୍ତ ଭାଗବତ ଶୁଣିବାକୁ ପଡ଼ିବ। The third class devotee has therefore to go to the personality of devotee in order to learn the instruction of devotional service. ଯା ଭାଗବତ ଫଳ ବୈଷ୍ଣବର ସ୍ଥାନେ ଏକାନ୍ତ ଆଶ୍ରୟ କର ଚୈତନ୍ୟ ଚରଣେ। ତେଣୁ ତୃତୀୟ ଶ୍ରେଣୀ ଭକ୍ତ, ନିଓଫାଇଟ୍, କନିଷ୍ଠ ଅଧିକାରୀ ଯେ ସେଇ ଭକ୍ତ ଭାଗବତ ପାଖକୁ ଯାଇ ଭାଗବତ ଶ୍ରବଣ କରିବା ଉଚିତ। Such a personality of devotee is not a professional man who earns his livelihood by the business of Bhagavatam. ଏହି ପ୍ରକାର ଯେ ଭକ୍ତ ଭାଗବତ, ସେ ଭାଗବତ ବିକ୍ରୟୀ ନୁହନ୍ତି, ଭାଗବତ କହିକି ତାଙ୍କର ଜୀବିକାର୍ଜନ କରନ୍ତି ନା। Such a devotee must be a representative of Sukadeva Goswami, like Suta Goswami, and must preach the cult of devotional service for the all-around benefit of all people. ଏହି ପ୍ରକାର ଭକ୍ତ ଭାଗବତ ସେ ଶୁକଦେବ ଗୋସ୍ୱାମୀଙ୍କ ଭଳି ଶୁକଦେବ ଗୋସ୍ୱାମୀଙ୍କର ପ୍ରତିନିଧି ହେବା ଉଚିତ। ସେ ସମସ୍ତ ମାନବ ସମାଜର ସବୁ ପ୍ରକାର ସର୍ବବିଧ ଉନ୍ନତି ନିମିତ୍ତ ଏ ଭାଗବତ ପ୍ରଚାର କରନ୍ତୁ। A neophyte devotee has very little taste for hearing from the authorities. ପ୍ରାଥମିକ ଭକ୍ତ ବା କନିଷ୍ଠ ଅଧିକାରୀଙ୍କର ଏ ଭାଗବତାମୃତ ଆସ୍ୱାଦନ କରିବା ପାଇଁ ଶ୍ରଦ୍ଧା ହେଇନଥାଏ। ଲିଟଲ ଟେଷ୍ଟ, କମ ଆସ୍ୱାଦନ କରିପାରନ୍ତି, ବିଶେଷ ଆସ୍ୱାଦନ କରିପାରନ୍ତି ନାହିଁ। ତାଙ୍କ ନିଜର ଇନ୍ଦ୍ରିୟ ତୃପ୍ତି ନିମିତ୍ତ ସେ କନିଷ୍ଠ ଅଧିକାରୀ ଏଇ ଯୋଉ ଭାଗବତ ବିକ୍ରୟୀ ମାନଙ୍କ ଠାରୁ, ପ୍ରଫେସନାଲ ଯୋଉମାନେ ବ୍ୟବସାୟିକ ଭିତ୍ତିରେ ଭାଗବତ କହନ୍ତି, ସେମାନଙ୍କ ଠାରୁ ନିଜର ଇନ୍ଦ୍ରିୟ ପ୍ରୀତି ନିମିତ୍ତ ଶ୍ରବଣ କରେ ସେ। This sort of hearing and chanting spoil the whole thing, so one should be very careful about the faulty process. ଏହି ପ୍ରକାର ଶ୍ରବଣ ସବୁ ନଷ୍ଟ କରିଦିଏ, ସେଥିପାଇଁ ଜଣେ ବଡ଼ ସାବଧାନ ହେବା ଉଚିତ। The holy messages of Godhead as inculcated in Bhagavad Gita or in Srimad Bhagavatam are undoubtedly transcendental subjects, even though they are so, such transcendental matters are not to be received from the professional man who spoils them like the serpent spoils the milk simply by the touch of his tongue.
ତେଣୁ ଏ କଥା କୁହାଯାଏ, ପୂତ ହରିକଥାମୃତ, ପବିତ୍ର ହରିକଥାମୃତ ବୈଷ୍ଣବ ଶୁଦ୍ଧ ଭକ୍ତଙ୍କ ମୁଖରୁ ଶ୍ରବଣ କରିବା ପାଇଁ ପଡିବ। ଅବୈଷ୍ଣବ ମୁଖ ଗୀର୍ଣ୍ଣ ପୂତ ହରିକଥାମୃତ ଶ୍ରବଣ ନୈବ କର୍ତ୍ତବ୍ୟ ସର୍ପୋଚ୍ଛିଷ୍ଟ ଯଥା ପୟ। ପୟ ଦୁଗ୍ଧ ଭଲ ଜିନିଷ, ସର୍ପୋଚ୍ଛିଷ୍ଟ ହେଲେ, ସାପ ମୁହଁ ବାଜିଲେ ତାହା ବିଷାକ୍ତ ହେଇଯାଏ। ଆଉ ସେ ପୟ ପାନ କଲେ, ଦୁଗ୍ଧ ପାନ କଲେ ଦୁଗ୍ଧର ଫଳ ମିଳେ ନା, ବିଷ ଫଳ ମିଳେ। ତଦ୍ରୂପ ଭାବେ ପୂତ ହରିକଥାମୃତ ଶୁଦ୍ଧ ଭାଗବତ ଭକ୍ତ ମୁଖ ଯଦି ନ ବାହାରେ, ଅବୈଷ୍ଣବ ମୁଖ ଯଦି ବାହାରେ, ତାହା ବିପରୀତ ଫଳ ଦିଏ, ଅମୃତ ପରିବର୍ତ୍ତେ ବିଷ ଫଳ ମିଳିଯାଏ। ସେ କଥା କୁହାଯାଉଛି। ତେଣୁ ଯେଉଁମାନେ ଭାଗବତ ବିକ୍ରୟୀ ବ୍ୟବସାୟୀ, ସେମାନେ ଅବୈଷ୍ଣବ। ସେମାନେ ସେମାନଙ୍କ ନିଜ ଇନ୍ଦ୍ରିୟ ତୃପ୍ତି ନିମିତ୍ତ, ନିଜ ଜୀବିକାର୍ଜନ ନିମିତ୍ତ ଭାଗବତ ବିକ୍ରୟ କରନ୍ତି। ସେମାନଙ୍କର ଶ୍ରବଣ କରିବା ଉଚିତ ନୁହେଁ। A sincere devotee must therefore be prepared to hear the Vedic literature like the Upanishad, Vedanta, other literatures left by the previous authorities or Goswamis for the benefit of his progress. ତେଣୁ ଗମ୍ଭୀର ଭକ୍ତ, ଜିଜ୍ଞାସୁ ଭକ୍ତ ଯେ ସେ ଏ ବେଦାନ୍ତ, ଉପନିଷଦ ପ୍ରଭୃତି ବୈଦିକ ସାହିତ୍ୟ ପ୍ରାମାଣିକ ଅଧିକାରୀ ବୈଷ୍ଣବ ଆଚାର୍ଯ୍ୟ ଗୋସ୍ୱାମୀ ମାନଙ୍କ ଠାରୁ ଶ୍ରବଣ କରିବା ଉଚିତ, ତଦ୍ୱାରା ତାଙ୍କର ପାରମାର୍ଥିକ କଲ୍ୟାଣ হয়। Without hearing such literature, one cannot make actual progress. এই ପ୍ରକାର ଶ୍ରବଣ ନ କଲେ କାହାରି ପରମାର୍ଥ ମାର୍ଗରେ ପ୍ରକୃତ ଅଗ୍ରଗତି ହେଇପାରିବ ନାହିଁ। And without hearing and following the instructions, the show of devotional service becomes worthless. Therefore, a sort of disturbance in the path of devotional service. ଏ ପ୍ରକାର ଶ୍ରବଣ ନ କଲେ, ଭକ୍ତି ମାର୍ଗରେ କେବଳ ଢଙ୍ଗ କଲେ, ବାହାରକୁ ଦେଖେଇବା ଢଙ୍ଗ କଲେ କଣ ହୁଏ ନା ତା ଭକ୍ତି ମାର୍ଗରେ ଉପଦ୍ରବ ସୃଷ୍ଟି କରେ। Unless therefore devotional service is established on principles Shruti Smriti Purana Pancharatra authorities, the make show of devotional service should at once be rejected. ସେଥିପାଇଁ କୁହାଯାଇଛି ଶ୍ରୁତି ପୁରାଣ ପଞ୍ଚରାତ୍ର ବିଧି ଉପରେ ଯଦି ଆଧାରିତ ନ ହୁଏ, ତାହେଲେ କେବଳ ଲୋକ ଦେଖାଣିଆ ଢଙ୍ଗ କରିକି ଭକ୍ତି ସାଧନ କଲେ ତାହା ଉପଦ୍ରବ ସୃଷ୍ଟି କରେ, ତାକୁ ତାହା ତ୍ୟାଜ୍ୟ, ସର୍ବଥା ବର୍ଜ୍ୟ। An unauthorized devotee should never be recognized as a pure devotee. ଯେ ଅଥରାଇଜ ପ୍ରାମାଣିକ ନୁହନ୍ତି ଭକ୍ତ, ପ୍ରାମାଣିକ ବୈଷ୍ଣବ, ପ୍ରାମାଣିକ ବୈଷ୍ଣବ ନୁହନ୍ତି, ତାହାଙ୍କୁ କେବେ ଶୁଦ୍ଧ ଭକ୍ତ ବୋଲି ଗଣନା କରାଯିବ ନା। By assimilation of such passages from the Vedic literature, one can see the all-pervading localized aspect of the personality of Godhead within his own self constantly. This is called samadhi. ଉପଯୁକ୍ତ ପ୍ରାମାଣିକ ଅଧିକାରୀଙ୍କ ଠାରୁ ଏ ବେଦାନ୍ତ ଶ୍ରବଣ କଲେ ତାହେଲେ ସେ ଭକ୍ତି ଯସ୍ୟାଂ ବୈଷ୍ଣବମାଣାୟାଂ କୃଷ୍ଣେ ପରମ ପୁରୁଷେ ଭକ୍ତି ଉତ୍ପଦ୍ୟତେ ଶୋକ ମୋହ ଭୟାପହା। ତା ଆମେ କହୁଛେ, ଉପଯୁକ୍ତ ପ୍ରାମାଣିକ ଅଧିକାରୀ ଭକ୍ତ ଭାଗବତ ଠାରୁ ଏଇ ବେଦାନ୍ତ ସୂତ୍ର, ବେଦାନ୍ତ ସୂତ୍ରର ପ୍ରକୃତ ଭାଷ୍ୟ ହେଉଛି ଭାଗବତ, ତା ଯଦି ଶ୍ରବଣ କରାଯାଏ ତାହେଲେ ଭଗବତ ଅନୁଭୂତି ଲାଭ হয়, ଭକ୍ତି ଲାଭ হয়, ଭଗବତ ଅନୁଭୂତି ଲାଭ হয়, ପରିପୂର୍ଣ୍ଣ ଅନୁଭୂତି, ଯାହାଫଳରେ ଅନ୍ୟ ଆଂଶିକ ଅନୁଭୂତି, ବ୍ରହ୍ମ ଅନୁଭୂତି, ଅଲ୍ ପରଭେଡିଂ ଲୋକାଲାଇଜଡ ଆସ୍ପେକ୍ଟ, ବ୍ରହ୍ମାନୁଭୂତି, ପରମାତ୍ମା ଅନୁଭୂତି ତା ଭିତରେ ରହିଯାଏ। This is called samadhi. ୟାକୁ ହିଁ କହୁଛନ୍ତି ସମାଧି। ଅତ ଶୁନି ହାସି ପ୍ରଭୁ ବରଲା ବଚନ, ଦୁଃଖ ନା ମାନିଅ ଯଦି କରି ନିବେଦନ। After hearing Mayavadi sannyasi speaking that way, Lord Chaitanya Mahaprabhu smiled slightly and said, "My dear sirs, if you don't mind, I can say something to you regarding Vedanta philosophy." Here we have discussing two languages, Oriya language, and when there are some English speaking people, then I speak something in English. First I speak in Oriya, then I speak something in English. So you should have patience. ଅତ ଶୁନି ହାସି ପ୍ରଭୁ ବରଲା ବଚନ, ଦୁଃଖ ନା ମାନିଅ ଯଦି କରି ନିବେଦନ। ଗତକାଲି ଆମେ ଏ ଶ୍ଲୋକ ଉପରେ ଆଲୋଚନା କରୁଥିଲେ। କାଶୀରେ ମାୟାବାଦୀ ସନ୍ନ୍ୟାସୀ ପ୍ରକାଶାନନ୍ଦ ସରସ୍ୱତୀ ଆଦି ମାୟାବାଦୀ ସନ୍ନ୍ୟାସୀଙ୍କ ସହ ଶ୍ରୀମନ୍ ଚୈତନ୍ୟ ମହାପ୍ରଭୁଙ୍କର ଯେ ଭେଟ ହେଇଥିଲା, ସେ ସମ୍ବନ୍ଧରେ ଯେ କଥା ଉଠିଲା, ମାୟାବାଦୀ ସନ୍ନ୍ୟାସୀଗଣ ପ୍ରଶ୍ନ ଉଠେଇଥିଲେ ଯେ କୃଷ୍ଣ ଭକ୍ତି କର ଏହା ସବାୟ ସନ୍ତୋଷ, ବେଦାନ୍ତ ନା ଶୁନ କେନେ ତାର କିବା ଦୋଷ। Dear sir, there is no objection to your being a great devotee of Lord Krishna if one is satisfied with this.
But why do you avoid discussion on Vedanta Sutra? What is the fault in it? ଏଇ ପ୍ରଶ୍ନ ତାଙ୍କର ଉଠିଥିଲା। ତେଣୁ ସେ ସମ୍ବନ୍ଧରେ ଶ୍ରୀମନ ମହାପ୍ରଭୁ କଥା କହୁଛନ୍ତି। ଅତ ଶୁଣି ହାସି ପ୍ରଭୁ ବଲିଲା ବଚନ, ଦୁଃଖାନମାନିହ ଯଦି କରି ନିବେଦନ। ମହାପ୍ରଭୁ ସେଥିପାଇଁ ବର୍ତ୍ତମାନ କଥା କହୁଛନ୍ତି। ମହାପ୍ରଭୁଙ୍କର ଏ ନୀତି, ପ୍ରୀତିପୂର୍ଣ୍ଣ ବ୍ୟବହାର, ଯୁକ୍ତିପୂର୍ଣ୍ଣ କଥା। ତେଣୁ ହସିକିରି ଅତ ଶୁଣି ହାସି ପ୍ରଭୁ ବଲିଲା ବଚନ। Chaitanya Mahaprabhu smiled slightly and then said, ହସିକିରି କଥା କହୁଛନ୍ତି, ମୁଁ ଯଦି ବେଦାନ୍ତ ଫିଲୋସଫି ଉପରେ କିଛି କଥା କହିବି ତାହେଲେ ତା ଶୁଣି ଦୁଃଖ କରିବ ନା କହିକିରି କଥା ସେ କହୁଛନ୍ତି। ତେବେ ତାପରେ ଆମର ପରମାରାଧ୍ୟ ଗୁରୁଦେବ ଶ୍ରୀ ଶ୍ରୀମଦେ ଶ୍ରୀ ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦ ମହାରାଜ ଯେଉଁ ଭାଷ୍ୟ ଦେଇଥିଲେ, କାଲି ତା ଆମେ ପାଠ କରିଥିଲେ। ତ ଦୀର୍ଘ ଭାଷ୍ୟ ଅଛି ସେ ସମ୍ବନ୍ଧରେ, ତାହା ଆମେ ପାଠ କରିଥିଲେ, ତାର ଗୋଟେ ଅନୁବାଦ କରିଥିଲେ। ଅଧିକ କିଛି କଥା ଆମ ତାପରେ କୁହାଯାଇନାହିଁ। ତେଣୁ ତାରି ଉପରେ ଆମର କଥା କହିବାର ଅଛି ଆଜି। ସେଥିରେ କୁହାଯାଇଥିଲା, ପ୍ରଭୁପାଦଜୀ ମହାରାଜ ସେଥିରେ କହିଥିଲେ ତାଙ୍କର ଭାଷ୍ୟରେ ଯେ ଶ୍ରୀମଦ ଭାଗବତ ଶ୍ରବଣ ସମ୍ବନ୍ଧରେ ସେ କଥା କହିଥିଲେ। ଶ୍ରୀମଦ ଭାଗବତ ହେଉଛି ବେଦାନ୍ତ ସୂତ୍ରର ପ୍ରକୃତ ଭାଷ୍ୟ। ଶ୍ରୀଲ ବ୍ୟାସଦେବ ବେଦାନ୍ତ ସୂତ୍ର ପ୍ରଣୟନ କରିଥିଲେ, ଆଉ ସେ ବ୍ୟାସଦେବ ହିଁ ବେଦାନ୍ତ ସୂତ୍ରର ଭାଷ୍ୟ ଦେଇଛନ୍ତି। ତାହା ହେଉଛି ଶ୍ରୀମଦ ଭାଗବତ ପ୍ରକୃତ ଭାଷ୍ୟ। ଶ୍ରୀମଦ ଭାଗବତ ପ୍ରକୃତ ଭାଷ୍ୟ ହେଉଛି ଏବଂ ବେଦାନ୍ତ ସୂତ୍ରର ପ୍ରକୃତ ଭାଷ୍ୟ ହେଉଛି ଶ୍ରୀମଦ ଭାଗବତ। ସେ କଥା କୁହାଯାଇଛି ଆମର ଚୈତନ୍ୟ ଚରିତାମୃତରେ ଶ୍ରୀଲ କବିରାଜ ଗୋସ୍ୱାମୀ ସେ କଥା କହିଛନ୍ତି। ଅତଏବ ବ୍ରହ୍ମ ସୂତ୍ରେର ଭାଷ୍ୟ ଶ୍ରୀ ଭାଗବତ।
ଅତଏବ ବ୍ରହ୍ମସୂତ୍ର ଭାଷ୍ୟ ଶ୍ରୀମଦ୍ ଭାଗବତ।
ଭାଗବତ ଶ୍ଲୋକ ଉପନିଷଦ କହେ ମତ। ଭାଗବତ ଶ୍ଲୋକ ଉପନିଷଦ
କହେ ମତ।
যেই সূত্র কর্তা সে যদি করয়ে ব্যাখ্যান।
যেই সূত্র কর্তা যদি
তবে সূত্রর মূল অর্থ লোকের হয়ে জ্ঞান। তবে সূত্রের অর্থ লোকের হয়ে জ্ঞান। অতএব ভাগবত সূত্রের অর্থ রূপ।
অতএব ভাগবত সূত্রের
নিজ কৃত সূত্রের নিজ ভাষ্য স্বরূপ। নিজ কৃত সূত্রের নিজ ভাষ্য স্বরূপ। অতএব ভাগবত করহ বিচার।
অতএব ভাগবত
ইহা হইতে পাবে সূত্র শ্রুতির অর্থ সার। ইহা হইতে পাবে সূত্র। ଏ କଥା କୁହାଯାଇଛି ଆମର। ଅତଏବ ବ୍ରହ୍ମସୂତ୍ରେর ଭାଷ୍ୟ ଶ୍ରୀ ଭାଗବତ, ଭାଗବତ ଶ୍ଲୋକ ଉପନିଷଦ କହେ ଏକମତ। ଏଇ ଚୈତନ୍ୟ ଚରିତାମୃତରେ କୁହାଯାଇଛି। ବ୍ରହ୍ମସୂତ୍ର ଭାଷ୍ୟ ଶ୍ରୀମଦ୍ ଭାଗବତ, ଭାଗବତରେ ଯାହା କୁହାଯାଇଛି ଉପନିଷଦରେ ସେଇ କଥା କୁହାଯାଇଛି। ତା ପୂର୍ବରୁ ଆମେ ଗାଏ, ଯେଇ ସୂତ୍ରେ ଯେଇ ରୂପ ବିଷୟ ବଚନ, ଭାଗବତ ସେଇ ରୂପ ଶ୍ଲୋକ ନିବନ୍ଧନ। ଯେଉଁ ସୂତ୍ରରେ ଯେଉଁ ପ୍ରକାର ବିଷୟ ବଚନ ହେଇଛି, ଭାଗବତରେ ତଦ୍ରୂପ ଶ୍ଲୋକ ନିବନ୍ଧନ ବ୍ୟାସଦେବ କରିଛନ୍ତି।
যেই সূত্রকর্তা সে যদি করে ব্যাখ্যান তবে সূত্রের মূଳ ଅର୍ଥ লোকের হয় ଜ୍ଞାନ। ଯେ ସୂତ୍ରକର୍ତ୍ତା ସେ ଯଦି ବ୍ୟାଖ୍ୟା ଦେବେ, ତାହେଲେ ସୂତ୍ରର ମୂଳ ଅର୍ଥ ଲୋକମାନେ ବୁଝିପାରିବେ। ସୂତ୍ରକର୍ତ୍ତା ବ୍ୟାସଦେବ, ତେଣୁ ବ୍ୟାସଦେବ ଭାଷ୍ୟ ଦେଇଛନ୍ତି ବ୍ରହ୍ମସୂତ୍ରର ଭାଷ୍ୟ, ବେଦାନ୍ତ ସୂତ୍ରର ଭାଷ୍ୟ ଶ୍ରୀମଦ ଭାଗବତ। ତାକୁ ହିଁ ଜାଣିଲେ ବେଦାନ୍ତ ସୂତ୍ରର ପ୍ରକୃତ ଅର୍ଥ ବୁଝିପାରିବ ବ୍ୟାଖ୍ୟା। ଅତଏବ ଭାଗବତ ସୂତ୍ରେর ଅର୍ଥ ରୂପ ନିଜ କୃତ ସୂତ୍ରେর ନିଜ ଭାଷ୍ୟ ସ୍ୱରୂପ। ନିଜ କୃତ ସୂତ୍ରର ନିଜ ଭାଷ୍ୟ ବ୍ୟାସ ଦେଇଛନ୍ତି ତା ଶ୍ରୀମଦ ଭାଗବତ। ଅତଏବ ଭାଗବତ କରହ ବିଚାର, ଏହା ହଇତେ ପାବେ ସୂତ୍ର ଶ୍ରୁତିର ଅର୍ଥ। ଭାଗବତ ବିଚାର କଲେ ବ୍ୟାସ ସୂତ୍ର ବା ବେଦାନ୍ତ ସୂତ୍ର ପ୍ରକୃତ ଅର୍ଥ ବୁଝାବ। ପୂର୍ବରୁ ଆମେ ବୋଲୁ ଅର୍ଥୋୟಂ ବ୍ରହ୍ମସୂତ୍ରାଣାଂ ଭାରତାର୍ଥୋ ବିନିର୍ଣ୍ଣୟ ଗାୟତ୍ରୀ ଭାଷ୍ୟ ରୂପ ବେଦାର୍ଥ ପରିଗୃହୀତ। ଏ କଥା ଆମେ କହୁଛେ। ଶ୍ରୀମଦ ଭାଗବତ ବ୍ରହ୍ମସୂତ୍ରର ଅର୍ଥ, ମହାଭାରତର ତାତ୍ପର୍ଯ୍ୟ ନିର୍ଣ୍ଣୟ, ଗାୟତ୍ରୀ ଭାଷ୍ୟ ସ୍ୱରୂପ, ସମସ୍ତ ବେଦର ତାତ୍ପର୍ଯ୍ୟ ସମ୍ବନ୍ଧିତ ଶ୍ରୀମଦ ଭାଗବତ। ତେଣୁ ବ୍ରହ୍ମସୂତ୍ରର ଭାଷ୍ୟ, ବେଦାନ୍ତ ସୂତ୍ରର ଭାଷ୍ୟ ଶ୍ରୀମଦ ଭାଗବତ ଏ ଗରୁଡ଼ ପୁରାଣରେ କୁହାଯାଇଛି। ଶ୍ରୀ ହରିଭକ୍ତି ବିଳାସରେ ସନାତନ ଗୋସ୍ୱାମୀ ଉଦ୍ଧାର କରିଛନ୍ତି କଥା ଯେ ଅର୍ଥୋୟಂ ବ୍ରହ୍ମସୂତ୍ରାଣାଂ ଭାରତାର୍ଥ ବିନିର୍ଣ୍ଣୟ ଗାୟତ୍ରୀ ଭାଷ୍ୟ ରୂପ ବେଦାର୍ଥ ପରିଗୃହୀତ। ଶ୍ରୀମଦ ଭାଗବତ ବ୍ରହ୍ମସୂତ୍ର ଭାଷ୍ୟ, ଭାରତାର୍ଥ ବିନିର୍ଣ୍ଣୟ ଗାୟତ୍ରୀ ଭାଷ୍ୟ, ବେଦାର୍ଥ ସମସ୍ତ ବେଦ ତାତ୍ପର୍ଯ୍ୟ ସମ୍ବନ୍ଧିତ ଶ୍ରୀମଦ ଭାଗବତ। ତେଣୁ ମାୟାବାଦୀ ସନ୍ନ୍ୟାସୀ ମାନେ ଏ ଭାଗବତ ରୂପ କଥା କୁହନ୍ତି ନା, କଳ୍ପିତ ଭାଷ୍ୟ, ଶାରୀରିକ ଭାଷ୍ୟ ଉପରେ ସେମାନେ କଥା କୁହନ୍ତି। ତେଣୁ ସେମାନେ ବେଦାନ୍ତ ସୂତ୍ର ଯୋଉ ଭାଷ୍ୟ ଦିଅନ୍ତି ତାହା ହଉଛି କଳ୍ପିତ ଭାଷ୍ୟ, ତାହା ପ୍ରକୃତ ଭାଷ୍ୟ ନୁହେଁ। ବେଦାନ୍ତ ସୂତ୍ରର ପ୍ରକୃତ ଭାଷ୍ୟ ହଉଛି ଶ୍ରୀମଦ ଭାଗବତ। ଏଇ କଥା। ତେଣୁ ମହାପ୍ରଭୁ ସେ କଥା କହିବାକୁ ଯାଉଛନ୍ତି। ଶ୍ରୀମନ ମହାପ୍ରଭୁ ସେଇ କଥା କହୁଛନ୍ତି ଯେ ବେଦାନ୍ତ ସୂତ୍ର ଉପରେ ଯେତେବେଳେ କଥା ଉଠୁଛି, ଆଉ ମାୟାବାଦୀ ସନ୍ନ୍ୟାସୀ ମାନେ କହିଲେ ଯେ କୃଷ୍ଣେ ଭକ୍ତି କର ଏହା ସବାଇ ସନ୍ତୋଷ, ବେଦାନ୍ତ ନା ଶୁଣ କେନେ ତାର କିବା ଦୋଷ। ତେଣୁ କଥା ବର୍ତ୍ତମାନ କହୁଛନ୍ତି। ଅତ ଶୁନି ହାସି ପ୍ରଭୁ ବୋଲିଲା ବଚନ, ଦୁଃଖ ନା ମାନିବ ଯଦି କରି ନିବେଦନ। ତାପରେ ମହାପ୍ରଭୁ କଥା କହୁଛନ୍ତି। ତାପରେ ଭାଷ୍ୟ ଦେଇ ଆମର ପରମାରାଧ୍ୟ ଗୁରୁଦେବ ମଧ୍ୟ କହିଛନ୍ତି ଯେ କିପରି ଉପଯୁକ୍ତ ପ୍ରାମାଣିକ ଅଧିକାରୀଙ୍କ ଠାରୁ ଏ ଭାଗବତ ଶ୍ରବଣ କରିବା ପାଇଁ ପଡିବ, ଯାହାକି ବେଦାନ୍ତ ସୂତ୍ର ପ୍ରକୃତ ଭାଷ୍ୟ। ତା ନହେଲେ ସର୍ପୋଚ୍ଛିଷ୍ଟ ଯଥା ପୟ, ପୟ ଦୁଗ୍ଧ ସୁନ୍ଦର ପଦାର୍ଥ, କିନ୍ତୁ ସର୍ପୋଚ୍ଛିଷ୍ଟ ହେଲେ ସାପ ମୁହଁ ବାଜିଲେ ତାହା ବିଷାକ୍ତ ହେଇଯାଏ। ପୟ ତାକୁ ପାନ କଲେ ଆଉ ଦୁଗ୍ଧର ଫଳ ମିଳେ ନା, ବିଷର ଫଳ ମିଳେ। ତେଣୁ କୃତ ହରିକଥାମୃତ ଶ୍ରବଣ ନୈବ କର୍ତ୍ତବ୍ୟ ସର୍ପୋଚ୍ଛିଷ୍ଟ ଯଥା ପୟ। ଅବୈଷ୍ଣବ ମୁଖ ଜୀର୍ଣ୍ଣಂ କୃତ ହରିକଥାମୃତ ଶ୍ରବଣ ନୈବ କର୍ତ୍ତବ୍ୟ ସର୍ପୋଚ୍ଛିଷ୍ଟ ଯଥା ପୟ। ଯେ ଅବୈଷ୍ଣବ, ଯେ ବୈଷ୍ଣବ ନୁହେଁ, ଭକ୍ତ ନୁହେଁ, ତା ମୁଖରୁ ପୂତ ପବିତ୍ର ହରିକଥା ଶ୍ରବଣ କରିବ ନା, ତା ସର୍ପୋଚ୍ଛିଷ୍ଟ ପୟ ଭଳି ବିପରୀତ ଫଳ ଦେବ। ସେଥିପାଇଁ ଉପଯୁକ୍ତ ପ୍ରାମାଣିକ ଅଧିକାରୀ ଯାହା ଭାଗବତ ପଢ, ବୈଷ୍ଣବର ସ୍ଥାନେ ଏକାନ୍ତ ଆଶ୍ରୟ କର ଚୈତନ୍ୟ ଚରଣେ। ତେଣୁ ଭକ୍ତ ଭାଗବତ ପାଖକୁ ଯାଇ ତାଙ୍କ ମୁଖରୁ ଭାଗବତ ଶ୍ରବଣ କରିବା ପାଇଁ ଆମର କୁହାଯାଇଛି। ତେଣୁ ଭାଗବତ ବ୍ୟବସାୟୀ ଅଛନ୍ତି, ପ୍ରଫେସନାଲ, ଏଇଟା କଥା, ସେ କଥା ଆମର କୁହାଯାଏ। Neophyte devotee has very little taste of hearing from the authorities. Such a neophyte devotee makes a show of hearing from the professional man to satisfy his senses. This sort of hearing and chanting has spoiled the whole thing. So, one should be very careful about the faulty process. The holy message of God as inculcated in Srimad Bhagavad Gita and in Srimad Bhagavatam are undoubtedly transcendental subjects. But even though they are so, such transcendental matters are not to be received from the professional man who spoils them like the serpent spoils the milk simply by touch of his tongue. ଏ ହେଉଛି କଥା। ତେଣୁ ସେଇଟା କଥା କୁହାଯାଉଛି। ଉପଯୁକ୍ତ ପ୍ରାମାଣିକ ଅଧିକାରୀ ଭକ୍ତ ଭାଗବତଙ୍କ ଠାରୁ ଭାଗବତ ଶୁଣିବା ପାଇଁ ପଡେ। ଭାଗବତ ପଣ୍ୟଦ୍ରବ୍ୟ ନୁହେଁ। ଭାଗବତ କହି ଜୀବିକା ଅର୍ଜନ କରୁଛନ୍ତି ଏମାନେ ପ୍ରଫେସନାଲ ମାନେ, ତେଣୁ ତାଙ୍କ ମୁଖରୁ ଶ୍ରବଣ କରିବା ନୁହେଁ। ତାହା ମଧ୍ୟ ଶ୍ରୀମଦ ଭାଗବତ ସପ୍ତମ ସ୍କନ୍ଧରେ କୁହାଯାଇଛି, ମୌନ ବ୍ରତ ଶ୍ରୁତ ତପୋଧ୍ୟାନ ସ୍ୱଧର୍ମ ବ୍ୟାଖ୍ୟା ରହୋ ଜପ ସମାଧାୟ ଅପବର୍ଗ୍ୟା ପ୍ରାୟଃ ପରମ ପୁରୁଷତେ ତୁ ଅଜିତେନ୍ଦ୍ରିୟାଣାଂ ବାର୍ତ୍ତା ଭବନ୍ତେ ତ ନ ବାର୍ତ୍ତା ଦାମ୍ଭିକାନାଂ। ଏ କଥା ଶ୍ରୀମଦ ଭାଗବତ ସପ୍ତମ ସ୍କନ୍ଧରେ କୁହାଯାଇଛି। ମୌନ, ବ୍ରତ, ପାଣ୍ଡିତ୍ୟ, ତପସ୍ୟା, ଅଧ୍ୟୟନ, ସ୍ୱଧର୍ମ, ଶାସ୍ତ୍ରବ୍ୟାଖ୍ୟା, ନିର୍ଜନବାସ, ଜପ ଏବଂ ସମାଧି ଏ 10ଟି ଅପବର୍ଗର ହେତୁ ବୋଲି ପ୍ରସିଦ୍ଧି ଅଛି। କିନ୍ତୁ ଏଗୁଡ଼ିକ ପ୍ରାୟ ଅଜିତେନ୍ଦ୍ରିୟ ଗୋଦାସମାନଙ୍କର ଇନ୍ଦ୍ରିୟ ଭୋଗାର୍ଥ ଜୀବିକା ନିର୍ବାହାର୍ଥେ ବ୍ୟବହୃତ ହୋଇଥାଏ। ତାତ୍ପର୍ଯ୍ୟ ହେଉଛି ଗ୍ରାମ୍ୟ କଥାରୁ ବିରତି, ବ୍ରତ, ପାଣ୍ଡିତ୍ୟ, ଭାଗବତାଦି ଶାସ୍ତ୍ରବ୍ୟାଖ୍ୟା ପ୍ରଭୃତି ଦ୍ୱାରା ଗୋସ୍ୱାମୀଗଣ କୃଷ୍ଣେନ୍ଦ୍ରିୟ ପୋଷଣ କରନ୍ତି ଏବଂ ଇନ୍ଦ୍ରିୟ ପରାୟଣ ଗୋଦାସଗଣ ଏମାନଙ୍କ ଦ୍ୱାରା ନିଜର ଓ ସେମାନଙ୍କର ଦେହ ସମ୍ପର୍କୀୟ ଭୋଗ୍ୟ ସ୍ତ୍ରୀ ପୁତ୍ରମାନଙ୍କର ଇନ୍ଦ୍ରିୟ ତର୍ପଣ କରିବାର ଚେଷ୍ଟା କରନ୍ତି। ତେଣୁ ସେମାନଙ୍କ ଠାରୁ ଏହା ଶ୍ରବଣ କରାଯିବ ନାହିଁ। ପୁଣି ବି ସପ୍ତସ୍କନ୍ଧ ଭାଗବତ ତ୍ରୟୋଦଶ ଅଧ୍ୟାୟରେ କୁହାଯାଇଛି, ମନ୍ତ୍ର ଭାଗବତ ବ୍ୟବସାୟ ଶାସ୍ତ୍ର ବିଗରିତ ନ ଶିଷ୍ୟାନ୍ ଅନୁବଧ୍ନୀତ ଗ୍ରନ୍ଥାନ୍ ନୈବାଭ୍ୟସେତ ବହୂନ୍ ନ ବ୍ୟାଖ୍ୟାମୁପଯୁଞ୍ଜୀତ ନାରମ୍ଭା ନାରଭେଦ କ୍ୱଚିତ୍। ଏ କଥା କୁହାଯାଇଛି। ପ୍ରଲୋଭନାଦି ଦ୍ୱାରା ବଳପୂର୍ବକ ଅନଧିକାରୀ ବ୍ୟକ୍ତିକୁ ଶିଷ୍ୟ ରୂପେ ଗ୍ରହଣ କରିବ ନା, ଶାସ୍ତ୍ର ବ୍ୟାଖ୍ୟା ଦ୍ୱାରା ଜୀବିକା ନିର୍ବାହ କରିବ ନା, ବହୁ ଗ୍ରନ୍ଥ ଅଭ୍ୟାସ ମହାରମ୍ଭାଦିର ଉଦ୍ୟମ ପରିତ୍ୟାଗ କରିବ। ପୁନଶ୍ଚ ବ୍ରହ୍ମବୈବର୍ତ୍ତ ପୁରାଣରେ କୁହାଯାଇଛି, ଶୂଦ୍ରାଣାଂ ଶୁଭକାରୀ ଚ ଯୋ ହରିନାମ ବିକ୍ରୟୀ ଯୋ ବିଦ୍ୟା ବିକ୍ରୟୀ ବିପ୍ର ବିଷହୀନ ଯଥୋରଗ। ବିଷ୍ଣୁ ସେବାହୀନ ଶୂଦ୍ରମାନଙ୍କର ପାଚକ ଏବଂ ହରିନାମ ବିଦ୍ୟା ବିକ୍ରୟୀ ବିପ୍ର ବିପ୍ର ନାମରେ ପରିଚିତ ହେଲେ ସୁଦ୍ଧା ବିପ୍ରତ୍ୱରୁ ଭ୍ରଷ୍ଟ ହୁଅନ୍ତି। ବିଷହୀନ ସର୍ପ ଯେପରି ବାହାରକୁ ସର୍ପାକୃତି ହେଇଥିଲେ ସୁଦ୍ଧା ଅନଭିଜ୍ଞ ଲୋକର ମିଥ୍ୟା ଭୀତି ଉତ୍ପାଦନ କରେ, କିନ୍ତୁ ପ୍ରକୃତ ପକ୍ଷେ ଦଂଶନ ଦ୍ୱାରା ଲୋକର କୌଣସି ଅନିଷ୍ଟ କରିପାରେ ନା, ସେହିପରି ଏ ବିପ୍ରଗଣ ସେମାନଙ୍କର ଅନଭିଜ୍ଞ ମୂର୍ଖ ଶିଷ୍ୟର ଭୀତି ଉତ୍ପାଦନ କଲେ ସୁଦ୍ଧା ପ୍ରକୃତ ପକ୍ଷେ ଅଭିଜ୍ଞ ନିକଟରେ କିଛି ବାହାଦୁରୀ ଦେଖେଇ ପାରନ୍ତି ନାହିଁ। ତେଣୁ ଏସବୁ ହେଉଛି ଆମର କଥା, ଏ ଉପରେ ହେଉଛି ଆମର ଅସଲ କଥା। ସେଥିପାଇଁ ଭକ୍ତ ଭାଗବତଙ୍କ ନିକଟରୁ ଭାଗବତ ଶ୍ରବଣ କଲେ ବେଦାନ୍ତ ସୂତ୍ରର ପ୍ରକୃତ ଅର୍ଥ ଲୋକ ବୁଝିପାରିବେ। ତା ନହେଲେ ଏ ମାୟାବାଦୀ ସନ୍ନ୍ୟାସୀ ଯେଉଁମାନେ କାଳ୍ପନିକ ଶାରୀରିକ ଭାଷ୍ୟ କୁହନ୍ତି ସେମାନଙ୍କ ଠାରୁ ଶ୍ରବଣ କରିବା, କିମ୍ବା ବିଦ୍ୟା ବିକ୍ରୟୀ, ଭାଗବତ ବିକ୍ରୟୀ, ଭାଗବତକୁ ପଣ୍ୟ ଦ୍ରବ୍ୟ ଯେଉଁମାନେ କରୁଛନ୍ତି ପ୍ରଫେସନାଲ୍ସ, ଏ ପ୍ରକାର ବହୁ ପ୍ରଫେସନାଲ୍ସ ଅଛନ୍ତି, ସବୁଠାରେ ଅଛନ୍ତି, ବୃନ୍ଦାବନରେ ବି ବହୁତ ଅଛନ୍ତି, ଚାରିଆଡ଼େ ଅଛନ୍ତି, ଯେଉଁମାନେ ସେମାନଙ୍କ ଠାରୁ ଭାଗବତ ଶ୍ରବଣ କରିବ ନା। କଲେ ଭାଗବତ ଶ୍ରବଣ ଦ୍ୱାରା ଯେଉଁ ଫଳ ମିଳେ, ସୁଖ ଭକ୍ତି ଜାତ ହୁଏ, ଯସ୍ୟାଂ ବୈଷ୍ଣବମାଣୟଂ କୃଷ୍ଣେ ପରମ ପୁରୁଷେ ଭକ୍ତି ଉତ୍ପଦ୍ୟତେ, ସେ କଥାଟି ହେଇପାରିବ ନା, ହେଇପାରିବ ବିପରୀତ ଫଳ, ସର୍ପୋଚ୍ଛିଷ୍ଟ ଫଳ ମିଳିବ। ସେଥିପାଇଁ ବର୍ତ୍ତମାନ ଶ୍ରୀମନ ମହାପ୍ରଭୁ ଯଦି ତା ହବ ତାହେଲେ କଣ ହବ ନା ଐକାନ୍ତିକ ହରେର ଭକ୍ତି ଉତ୍ପାଦୟିତ କଳ୍ପତେ, ଶ୍ରୁତି ସ୍ମୃତି ପୁରାଣ ଆଦି ପଞ୍ଚରାତ୍ରି ବିଧି ନା ଐକାନ୍ତିକ ହରେର ଭକ୍ତି ଉତ୍ପାଦିତ କଳ୍ପତେ, ଏଇଟା କଥା କୁହାଯାଉଛି। The absolute truth is realized by the seriously inquisitive student or sage who is well equipped with knowledge and who has become detached by rendering devotional service, hearing Vedanta Sutra. Devotional service performed without reference to Vedas, Puranas, Pancharatras, etc. must be considered sentimentalism, and it causes nothing but disturbance to society. Disturbance to society. ଉତ୍ପାତ ହେଇବ କଳ୍ପତେ, ଉତ୍ପାତ ହବ। ତେଣୁ ଏମାନଙ୍କ ଠାରୁ ଭାଗବତ ଶୁଣିଲେ କେବଳ ଉତ୍ପାତ ହବ, ପ୍ରକୃତ ଫଳ ମିଳିବ ନା। ସେ ହେଉଛି ଆମର କଥା। ସେଥିପାଇଁ ଶ୍ରୀମନ ମହାପ୍ରଭୁ the highest bona fide authority of Vedanta Sutra, of Vedanta, Veda Vedanta, now speaking. ସେ ବର୍ତ୍ତମାନ ବେଦାନ୍ତ ସୂତ୍ର ପ୍ରକୃତ କଥା କହିବେ। ସେଥିପାଇଁ ପ୍ରଥମେ କ୍ଷମା ମାଗିନେଲେ, ଯଦି କିଛି କଥା କହିବା ଖରାପ ଭାବିବ ନା। ତାପରେ କଥା କହିବେ ମହାପ୍ରଭୁଙ୍କର କଥା।